ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ରହସ୍ୟ ଉଠିନଥିବା ବେଳେ ଡିଏଫ୍ଓ କାର୍ଯ୍ୟାଳୟର ପୂର୍ବ ରାତ୍ର ଜଗୁଆଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। କହିଛନ୍ତି, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘର ପଛପଟେ ଯାଉଥିବା ସେ ଦେଖିଛନ୍ତି। ରାତିରେ ଡ୍ୟୁଟି ସମୟରେ ନ ଶୋଇ ସେ ବୁଲିବା ସମୟରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘର ପଛପଟେ ଡିଏଫ୍ଓ ଯାଇଥିବା ଦେଖିଥିଲେ। ସେହି ସମୟରେ ଡିଏଫ୍ଓ ମଧ୍ୟ ତାଙ୍କୁ ଦେଖିଥିଲେ ଓ ପରେ ଚାକିରିରୁ ବାହାର କରିଦେଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ରାତ୍ର ଜଗୁଆଳି ଗଙ୍ଗା ପ୍ରଧାନ। ଏପରିକି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଘର ବାଲକୋନିରୁ ଡିଏଫ୍ଓ ସଂଗ୍ରାମ କେଶରୀ ଅନାଉଥିଲେ ବୋଲି କହିଛନ୍ତି ପୂର୍ବତନ ରାତି ଜଗୁଆଳି। ତେବେ ପ୍ରଶ୍ନ ଉଠୁଛି, ଏତେ ଦିନ ପରେ ଏପରି ଅଭିଯୋଗ କାହିଁକି କଲେ ଗଙ୍ଗା ପ୍ରଧାନ? କ୍ରାଇମବ୍ରାଞ୍ଚ ଆଗରେ କାହିଁକି ଏ ସମ୍ପର୍କରେ କହିନଥିଲେ?
ନାଇଟ୍ ଡ୍ୟୁଟିରେ ମୁଁ ସବୁଦିନ ଯେଉଁ ବିବେକ ସାର୍ ଯେଉଁ ଡିଏଫ୍ ଥିଲେ, ମୋତେ କହିଥିଲେ ଆଉ ତୁ ରାତି ବୁଲିବୁ ଆଉ ଶୋଇଲେ ହେବନି। ମୁଁ ସେ ଅନୁସାରେ ନାଇଟ୍ ବୁଲିବାର ପରେ ଯେଉଁ ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ ସୌମ୍ୟ ସାର୍ଙ୍କର ଘର ପଛ ଆଡ଼େ ଯାଇଥିଲେ, ମୁଁ ଦେଖିଥିଲି 12ଟା ଅଧେ 12ଟା ଭିତରେ। ସେଦିନ ଡେଟ୍ ମୋତେ ମନେ ନାହିଁ ନା, ମୁଁ ଦେଖିଥିଲି। ନାଇଁ, ଯେତେବେଳେ ସୌମ୍ୟ ସାର୍ଙ୍କ ତା ମ୍ୟାଡ଼ାମ୍ ଯେଉଁ ମର୍ଣ୍ଣିଂ ୱାକ୍ ଯିବାର ମୁଁ ଦେଖିଛି, ଡିଏଫ୍ ସାର୍ ଉପରେ ଥାଇକିରି ଅନେଇବାର ନା ଯେଉଁ ଡାଇରେକ୍ଟ କଥା ହେବାର ମୁଁ ଜାଣିନି।
ତାଙ୍କ ଘରକୁ ଯିବାର ପରା?
ହୁଁ, ଘରକୁ ଯିବାର ଗୋଟେ ଦିନ ନାଇଟ୍ରେ ମୁଁ ଦେଖିଥିଲି।